ପବିତ୍ର ହିନ୍ଦୁ ନବବର୍ଷ ଉପଲକ୍ଷେ ଏବଂ ବିଷୁବ ସଂକ୍ରାନ୍ତି ଉପଲକ୍ଷେ ଆମେ ଆସି ପହଞ୍ଚି ଯାଇଛୁ ବାସୁଦେବପୁର ଅଞ୍ଚଳର ବିନାୟକପୁରରେ, ଯେଉଁଟାରେ ମା ଆଙ୍କୁଡ଼େଶ୍ୱରୀ ପୀଠରେ ବିଷୁବ ସଂକ୍ରାନ୍ତି ଉପଲକ୍ଷେ ବହୁତ ଧୁମଧାମରେ ଏଠାକାର ମେଳା ବି ଲାଗିଛି, ପୂଜା ଅର୍ଚ୍ଚନା ବି ରହୁଛି। ଆସନ୍ତୁ ଆମେ ମା ଆଙ୍କୁଡ଼େଶ୍ୱରୀ ପୀଠରେ ବୁଲିବା। ମା ଆଙ୍କୁଡ଼େଶ୍ୱରୀ ମନ୍ଦିରର ଗେଟ୍ ପାଖରୁ ଦୁଇ ପାର୍ଶ୍ୱରେ ମାଟିର ଘୋଡ଼ା ସବୁ ସଜାଇ ବିକ୍ରି ହେଉଛି। କ'ଣ ପାଇଁ ମାଟିର ଘୋଡ଼ା ଏ ଜାଗାରେ ବିକ୍ରି ହେଉଛି, ଏହାର ରହସ୍ୟ କ'ଣ, ଆମେ ଏଠାକାର ମାଉସୀଙ୍କୁ ପଚାରି ବୁଝିବୁ। ମାଉସୀ, ଆପଣଙ୍କ ପରିଚୟ?
ମୁଁ ସୁବର୍ଣ୍ଣ ସାହୁ।
ଆଚ୍ଛା, ଆପଣଙ୍କ ଘର ଏଇ?
ଏଇ ବିନାୟକପୁର ଗ୍ରାମରେ।
ଆଚ୍ଛା, ଏଇ ମାଟିର ଘୋଡ଼ା କ'ଣ ରହସ୍ୟ ଅଛି, ବିକ୍ରି କ'ଣ ପାଇଁ ଏତେ ହେଉଛି?
ଆମର ମାଆଙ୍କର ଗୋଟେ ଅଛି, ମହିମା ଅଛି। ଏ ମା ଆଙ୍କୁଡ଼େଶ୍ୱରୀ ବହୁତ ଦିନ ହେଲା ଆମେ ଦେଖି ଆସୁଛୁ, ଆମ ପିଲାଟି ଦିନରୁ। ମୁଁ ବି ଏ ଗାଁର ବି ଝିଅ, ମୁଁ ଦେଖି ଆସୁଛି। ମାଆଙ୍କ ବିଷୟରେ ବହୁତ କିଛି ଆମେ ବି ଶୁଣିକି ଆସୁଛୁ। ମା ହେଉଛନ୍ତି ଆମର ବିଖ୍ୟାତ। ତାଙ୍କ ନାଁ ଧଇଲା ମାତ୍ରେ ଆମର ହେଉଛି ବିପଦ ଦୂର ହେଇଯାଏ। ଆଉ ଆମର କୌଣସି କିଛି ଗୋଟେ ହେଲେ, ମାନେ ବିପଦ ଆକାର ହେଲେ ଆମେ ମାଆଙ୍କୁ ମାନସିକ ରଖୁ। ଆମେ ମା ଆଉ ଆମ ଘୋଡ଼ା ଆଳେ ମାନସିକ ରଖିମୁ, ଘୋଡ଼ା ପାଣି ଛଡ଼େଇମୁ, ମୋର ଏଇ ବିପଦରୁ ମୋତେ ଉଦ୍ଧାର କର କି ମୋର ଏଇ ଜିନିଷଟା ହଜି ଯାଇଛି, ମୁଁ ମୋତେ ମିଳିଯାଉ।
ଇଏ ଘୋଡ଼ା ଆଳ ତାହେଲେ ମାନସିକ?
ମାନସିକ ଘୋଡ଼ା।
ଆଚ୍ଛା, ମାନସିକ, ଯାହାର ମାନସିକ ପୂର୍ଣ୍ଣ ହୋଇଯାଏ ଏ ପାଣି ଆଚ୍ଛା।
ପାଣି ଛଡ଼ାନ୍ତି। ଆଉ କିଏ ବି ଖୁସିରେ ତାଙ୍କ ପିଲାମାନଙ୍କ ପାଇଁ, ଆମେ ଜାଣିଛନ୍ତି ଆମର ବିପଦ ମାଆଙ୍କ ପାଖରେ। ଆମେ ଖୁସିର ବି ପିଲାମାନଙ୍କ ନାଁରେ, ଆମ ପରିବାରଙ୍କ ନାଁରେ।
ଆଚ୍ଛା, ଏ ପାଣି ଘୋଡ଼ା ଆଳ ପାଣି ଛାଡ଼ିବେ। ଆଚ୍ଛା, ଘୋଡ଼ାର ଦାମ କେତେ ଯୋଡ଼େ?
10, 20, 25, 30 କହିହେବନି ସେମିତି, ଯୋଉଠି ଯୋଉଭଳିଆ।
ଯାହା ହଉ। ପବିତ୍ର ହିନ୍ଦୁ ନବବର୍ଷରେ ଆପଣମାନଙ୍କୁ ଅଭିନନ୍ଦନ ଓ ଢେର ସାରା ଭଲ ପାଇବା। ଆଜି ଆମେ ଆସି ପହଞ୍ଚୁ ମା ଆଙ୍କୁଡ଼େଶ୍ୱରୀ ପୀଠ, ଯେଉଁଟାକି ବାସୁଦେବପୁର ବିନାୟକପୁରରେ ଯାଉଛି। ଆସନ୍ତୁ ଏଠାକାର ବାସିନ୍ଦାଙ୍କୁ ଆମେ ପଚାରି ବୁଝିବୁ କ'ଣ ପାଇଁ ଏଠାକାର ମା ପ୍ରସିଦ୍ଧ ଆଉ ଆଜି ସଂକ୍ରାନ୍ତିରେ ଏତେ ଧୁମଧାମରେ କାହିଁକି ପୂଜା ପାଳନ କରାଯାଉଛି, ପଚାରି ବୁଝିବୁ। ଆପଣଙ୍କ ପରିଚୟ?
ମୋ ନାଁ ନରେନ୍ଦ୍ର ପ୍ରସାଦ ମଲ୍ଲିକ। ମୁଁ ବିନାୟକପୁର, ଖୋର୍ଦ୍ଧା ବିନାୟକପୁର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କର ପ୍ରତିନିଧି ଭାବରେ କାର୍ଯ୍ୟ କରୁଛି।
ଆଜ୍ଞା, ମାଆଙ୍କ ପାଖରେ ଆଜି ଭକ୍ତମାନଙ୍କର ଭିଡ଼ ଜମି ରହିଛି, କ'ଣ ଏହାର ଉଦ୍ଦେଶ୍ୟ ରହିଛି?
ଏହା ଏକ ପୁରାତନ କାଳରୁ ମାଆଙ୍କର ଆବିର୍ଭାବ ହୋଇଛି। ମାନେ କିମ୍ବଦନ୍ତୀରୁ ଆମେ ଜାଣିବାକୁ ପାଉଛୁ, ଦ୍ୱାପର ଯୁଗରୁ ମାଆଙ୍କର ଆବିର୍ଭାବ ଏଇଠାରେ ହେଇଛି। ଗୋଟେ କଣ୍ଟାବୁଦା ଥିଲା, କଣ୍ଟାବୁଦାରୁ ମା ଆବିର୍ଭାବ ହେଲେ। ତାଙ୍କର ପ୍ରତିପତ୍ତି ଏବଂ ତାଙ୍କର ଯେଉଁ କାର୍ଯ୍ୟକଳାପ ଚାରିଆଡ଼େ ବିଚରିତ ହେବା ଫଳରେ ଗ୍ରାମବାସୀମାନେ ତାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କଲେ। ସ୍ୱପ୍ନାଦେଶ କରିବା ଫଳରେ ଗ୍ରାମବାସୀମାନେ ଜାଣିବାକୁ ପାଇଲେ ଏଠି ମାଆଙ୍କର ଆବିର୍ଭାବ ହୋଇଛି। ସେଠି ମଧ୍ୟ ତାଙ୍କର ଗୋଟେ ମନ୍ଦିର ନିର୍ମାଣ କରିବା ପାଇଁ ଗ୍ରାମବାସୀମାନଙ୍କ ସହାୟତାରେ ରଥଦାସ ନାମକ ଜଣେ ବ୍ୟକ୍ତି, ସିଏ ମଧ୍ୟ ଏ ମନ୍ଦିର ନିର୍ମାଣ କରିବାର ସହଯୋଗ କରିଥିଲେ। ୟାଙ୍କ ନାମ ଆଙ୍କୁଡ଼ା ପ୍ରଗଣା ନାମରେ ମାଆଙ୍କର ନାମ ଆଙ୍କୁଡ଼େଶ୍ୱରୀ ଭାବରେ ରହିଅଛି। ତାହା ମଧ୍ୟ ଦ୍ୱାପର ଯୁଗରୁ ଅଦ୍ୟାବଧି ପୂଜା ଅର୍ଚ୍ଚନା ଚାଲିଛି। ବାର୍ଷିକ ଉତ୍ସବ ଆଜି ଠିକ୍ ଏହି ଦିନ ପ୍ରତିବର୍ଷ ପାଳନ କରାଯାଏ।
ଆଚ୍ଛା, ଏଇ ଯେଉଁ ମା ଯେଉଁ ଆବିର୍ଭାବ ହେଲେ, ଯେଉଁ ରଜାଙ୍କ କ'ଣ କାହାଣୀ ରହିଛି?
କିମ୍ବଦନ୍ତୀରୁ ଆମେ ଯାହା ଜାଣିବାକୁ ପାଉଛୁ, ଦ୍ୱାପର ଯୁଗରେ ବେନୁରାଜା ନାମକ ଜଣେ ରଜା ଥିଲେ। ସିଏ ତାଙ୍କର କୌଣସି ଏକ କେସରେ ପଡ଼ିଯାଇଥିଲେ। ସେ କେସରୁ ଜୟଯୁକ୍ତ କରିବା ପାଇଁ ମାଆଙ୍କ ପୀଠରେ ଆସି ମାନସିକ କରିଥିଲେ। କହିଥିଲେ, ମା, ଯଦି ମୁଁ ଏ କେସରେ ଜୟଯୁକ୍ତ ହେବି ତାହେଲେ ମୋ ମଥା ତୁମ ପାଖରେ ଆଣି ସମର୍ପଣ କରିବି। କାଳକ୍ରମେ ଯାହା ହଉ ସେ କେସରେ ବେନୁରାଜାଙ୍କର ଜୟ ହେଲା, କିନ୍ତୁ ରଜା ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମାଆଙ୍କ ପାଖରେ ଆସି ସେ ପ୍ରତିଶ୍ରୁତି ପାଳନ କଲେ ନାହିଁ। ସେ ସେଠାରୁ ଲୁଚିକିରି ଅନ୍ୟ ବାଟ ଦେଇ ଯାଉଥିବାର କିମ୍ବଦନ୍ତୀରୁ ଆମେ ଜାଣିବାକୁ ପାଉଛୁ। ସେ ସେଇ ବାଟ ଦେଇ ଯିବାବେଳେ ମା ସିଂହ ପିଠିରେ ବସି ସେ ଛକରେ ଜଗି ରହିଥିଲେ ଏବଂ ସେଇଠାରେ ବେନୁରାଜାଙ୍କର ମୁଣ୍ଡ କାଟି ଆଣିଥିଲେ, ଯାହାକି ଅଦ୍ୟାବଧି ସେ ଛକର ନାମ ବେକମୁଢ଼ି ଭାବରେ ପରିଚିତ ହୋଇଛି। ଆମେ ମଧ୍ୟ ଏ ମନ୍ଦିରର ଦେଖିବାକୁ ପାଉଛୁ, ସେତେବେଳେ ବେନୁରାଜାଙ୍କର ମୁଣ୍ଡ ବର୍ତ୍ତମାନ ପଥରରେ ପରିଣତ ହୋଇଛି। ତାର ନମୁନା ମଧ୍ୟ ଏ ମନ୍ଦିରର ଅଦ୍ୟାବଧି ବି ରହିଅଛି।
ବେଣୁରାଜାଙ୍କ କଟା ମୁଣ୍ଡ ବି ଏଠାରେ ରହିଛି।
ରହିଅଛି।
ଆଚ୍ଛା, ହଉ।
ଆଉ ବୁଦା ଯେଉଁ ବଳି ପ୍ରଥା କ'ଣ ସବୁ ରହିଛି?
ପୁରାତନ କାଳରୁ ବଳି ପ୍ରଥା ଥିଲା। ବିଭିନ୍ନ ଭକ୍ତମାନେ ତାଙ୍କର ମାନସିକ କରନ୍ତି, ନଡ଼ିଆ କଦଳୀ ଭୋଗ ଠାରୁ ଆରମ୍ଭ କରି ବୁଦା କୁକୁଡ଼ା ମଧ୍ୟ ମାଆଙ୍କ ପାଖରେ ମାନସିକ କରିଥାନ୍ତି। ସିଏ ବୁଦା ମଧ୍ୟ ଏଠାରେ ବଳି ପଡ଼ୁଥିଲା। କିନ୍ତୁ ସରକାରଙ୍କର ନୀତି ନିୟମ ଅନୁସାରେ ବିଭିନ୍ନ ଦେବୀ ପୀଠରେ ଯେତେବେଳେ ବଳି ପ୍ରଥା ବନ୍ଦ କରାଯାଇଛି, ଏଠାରେ ମଧ୍ୟ ଆମ ମାଆଙ୍କ ପାଖରେ ବଳି ପ୍ରଥା ବନ୍ଦ କରାଯାଇଛି। କେବଳ ଯେଉଁ ଭକ୍ତମାନେ ବୁଦା ଆଣି ମାନସିକ କରି ଆଣିଥାନ୍ତି, ଆମେ ତାଙ୍କୁ ସିନ୍ଦୁର ଆଉ ପାଣିରେ ଆମ ପୂଜକମାନେ ମାଆଙ୍କୁ ସମର୍ପଣ କରି ସେ ବୁଦା ତାଙ୍କୁ ଫେରସ୍ତ କରି ଦିଆଯାଉଛି। ଆଉ ସେ ପ୍ରକାର ବଳି ପଡ଼ୁନାହିଁ।
ଯାହା ହଉ, ଏ ହେଉଛି ଭଲ ଚିନ୍ତାଧାରା। ଆଉ ପ୍ରାଣୀମାନଙ୍କର ଜୀବନ ହତ୍ୟା କରାଯାଉ ନାହିଁ, କେବଳ ମାଆଙ୍କ ପାଖରେ ସିନ୍ଦୁର ଆଉ ପାଣି ଛଡ଼େଇ ସମର୍ପଣ କରାଯାଉଛି।
ମା ଆଙ୍କୁଡ଼େଶ୍ୱରୀ ପୀଠ ଆଜି ଉତ୍ସବ ମୁଖର ହୋଇପଡ଼ିଛି, ସାଜସଜାରେ ପରିପୂର୍ଣ୍ଣ ହୋଇଛି। ସେ ଜାଗାରେ ଦେଖନ୍ତୁ କଟା ମୁଣ୍ଡ ରହିଛି, ଯେଉଁଟା ମୁଁ ଡେସ୍କ୍ରିପସନ୍ର ଲିଙ୍କ୍ ଦେଇଦେବି। ପୂର୍ବଥର ସେ କଟା ମୁଣ୍ଡ, ଯେଉଁ ପଥର କଟା ମୁଣ୍ଡକୁ ଆମେ ଦେଖିଥିଲୁ ଭଲ ଭଲ ଭାବରେ। ଆଜି ଭିଡ଼ ଅଛି, ଭକ୍ତମାନଙ୍କର ଭିଡ଼ ଅଛି। ପାଖରେ ଅଛି ଶିବ ଶମ୍ଭୁଙ୍କର ଏକ ମନ୍ଦିର। ଏଇ ଜାଗାରେ ଆଗରୁ ବୁଦା ବଳି ଦିଆଯାଏ। ଦେଖନ୍ତୁ ସେ ଖୁଣ୍ଟଟା, ଏବେ ତ ବୁଦା ବଳି ପ୍ରଥା ଉଠିଯାଇଛି। ଲକ୍ଷାଧିକ ସଂଖ୍ୟାର ଭକ୍ତମାନଙ୍କର ଭିଡ଼। ଦୀପ ଷ୍ଟାଣ୍ଡରେ ଦୀପ ଲଗାଉଛନ୍ତି, ମାଆଙ୍କ ପାଖରେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଅଳି କରୁଛନ୍ତି। ନବଗ୍ରହ ଏଠାରେ ରହିଛନ୍ତି, ନବଗ୍ରହ। ମା ଦୁର୍ଗା ସିଂହାସନରେ ବସିଛନ୍ତି। ମା ଆଙ୍କୁଳେଶ୍ୱରୀ ମନ୍ଦିର ପୀଠର ସମ୍ମୁଖ ଭାଗରେ ନବଗ୍ରହ, ତା ସହିତ ମା ଦୁର୍ଗା ରହିଛନ୍ତି। ଯେହେତୁ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼ ଜମି ରହିଛି, ପ୍ରଶାସନ ତରଫରୁ ଟଙ୍କ ତୋରାଣୀ, ପଣା ବ୍ୟବସ୍ଥା ରହିଛି। ଦେଖନ୍ତୁ ଭକ୍ତମାନଙ୍କର ଭିଡ଼ କିଭଳି ଲାଗି ରହିଛି। ଧାଡ଼ି ସହକାରେ ମାଆଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଯଦି ଏଠାରେ କେହି ଭୋଗ କରିବେ, ତେଣୁ ଏଠାରେ କମିଟି ପାଖରୁ ଟିକେଟ୍ ଆଗେ କାଟି ଏଣ୍ଟ୍ରି କରିବେ। ତା ସହିତ ମାନସିକ ଯାହାର ପରିପୂର୍ଣ୍ଣ ହୋଇଥିବ କିମ୍ବା ବୁଦା ବଳି ଯଦି ଦିଆଯାଏ, ବୁଦା ବଳି ତ ପ୍ରଥା ଉଠିଯାଇଛି, ଯେଉଁଟା ଆମର କହିଲେ ପାଣି ଛଡ଼ା କାର୍ଯ୍ୟକ୍ରମ, କମିଟି ପାଖରେ ଯାଇ ବୁଝନ୍ତୁ। ଇଏ ହେଲେ ନବଗ୍ରହ। ନବଗ୍ରହ ଚତୁର୍ଦ୍ଧା ମୂର୍ତ୍ତି। ରାଧାକୃଷ୍ଣ, ଶ୍ରୀ ଗଣେଶ, ମତ୍ସ୍ୟ ଅବତାର, କୂର୍ମ ଅବତାର, ଏ ଭଗବାନଙ୍କର ଦଶ ଅବତାର ଏବେଠୁ ଆରମ୍ଭ। ନରସିଂହ ଅବତାର, ବରାହ ଅବତାର, ବୁଦ୍ଧ ଅବତାର, ବଳରାମ ଅବତାର, ରାମ ଅବତାର, ପରଶୁରାମ ଅବତାର, ବାମନ ଅବତାର, କଳ୍କି ଅବତାର। ଭଗବାନଙ୍କ ଦଶ ଅବତାର ଏଠାରେ ବି ରହିଛନ୍ତି। ମନ୍ଦିର ଚାରିପାଖରେ ମେଳା ଲାଗିଛି, ଦୋକାନ ବଜାର ପୁରା ପରିପୂର୍ଣ୍ଣ ହୋଇଯାଇଛି। ଚତୁଃପାର୍ଶ୍ୱ ସାଜସଜା କାର୍ଯ୍ୟକ୍ରମ ବହୁତ ବଢ଼ିଆ ହୋଇଛି। ପ୍ରତିବର୍ଷ ଏପ୍ରିଲ 14 ତାରିଖ ଦିନ ସଂକ୍ରାନ୍ତି ପଡ଼େ, କିନ୍ତୁ ଏଥର ଏପ୍ରିଲ 13ରେ ସଂକ୍ରାନ୍ତି ପଡ଼ିଛି। ମହାବିଷୁବ ସଂକ୍ରାନ୍ତି, ଯେଉଁଟାକି ହିନ୍ଦୁ ନବବର୍ଷ ରୂପେ ପାଳନ କରାଯାଏ। ହନୁମାନ ଜୟନ୍ତୀ ବି ମଧ୍ୟ ପାଳନ କରାଯାଏ। ଭକ୍ତମାନଙ୍କର ଭିଡ଼ ଦେଖନ୍ତୁ, ରାସ୍ତାଘାଟରେ ପୁରା ଭିଡ଼ ଜମି ରହିଛି। ଦୋକାନ ବଜାରରେ ଲୋକମାନଙ୍କର ଭିଡ଼ ପରିପୂର୍ଣ୍ଣ ହୋଇ ରହିଛି। ଆଉ ଏଠାରେ ଯାତ୍ରା ବି ପଡ଼େ ପ୍ରତିବର୍ଷ। ବଡ଼ ବଡ଼ ପାର୍ଟି ଯାତ୍ରା ଆସନ୍ତି। ସଂକ୍ରାନ୍ତିର ପରଦିନ ପାଖରୁ ଯାତ୍ରା ଆରମ୍ଭ ହୋଇଯାଏ। ଏ ଜାଗାରେ ଯାହା ଖୋଜିବେ ସବୁ ମିଳିଯିବ। ଦୋକାନ ବଜାର, ସବୁ ପ୍ରକାର ଦୋକାନ ବଜାର ଏଠି ଜାଗାରେ ଆପଣମାନେ ଦେଖିପାରିବେ।
ପ୍ରତିବର୍ଷ ମହାବିଷୁବ ସଂକ୍ରାନ୍ତି ଦିନ ମାଆଙ୍କର ପୂଜା ବହୁତ ଧୁମଧାମରେ ପାଳନ କରାଯାଏ। ଏ ଜାଗାରେ ବଡ଼ ମେଳା ବି ଲାଗି ରହେ।
ଯାତ୍ରା ପାର୍ଟି, ବଡ଼ ବଡ଼ ଯାତ୍ରା ପାର୍ଟି ବି ଆସନ୍ତି। ଏ ବର୍ଷ ବିଶ୍ୱ ଦରବାର ପଡ଼ିଛି।
ଜୟ ମହାବୀର, ଜୟ ବଜରଙ୍ଗବାଲି, ଜୟ ହନୁମାନ। ଦେଖନ୍ତୁ, ସେଠି ଯାତ୍ରା ପ୍ୟାଣ୍ଡେଲ ବନ୍ଧା ଚାଲିଛି। ଆଜିକି କାଲି ଯାତ୍ରା ଆରମ୍ଭ ହୋଇଯିବ। ବିଶ୍ୱ ଦରବାର ପଡ଼ିଛି। ଏ ଜାଗାରେ ଗାଡ଼ି ଷ୍ଟାଣ୍ଡ। ପ୍ରତିବର୍ଷ ବିଷୁବ ସଂକ୍ରାନ୍ତି ଦିନ ମାଆଙ୍କର ବାର୍ଷିକ ଉତ୍ସବ ପାଳନ କରାଯାଏ। ମା ଆଙ୍କୁଡ଼େଶ୍ୱରୀ ପୀଠରେ ଆପଣ ଯେଉଁ ଘୋଡ଼ା ଆଳ ଯେଉଁ ମାନସିକ ରଖି ପାଣି ଛଡ଼ାନ୍ତି, ତାକୁ ତ ଦେଖିପାଇଲେ। ଆଉ ଏ ଜାଗାର ବହୁତ ବଡ଼ ବିଶେଷତ୍ୱ ରହିଛି। ଏଠାରେ ମାଟିର ବିଭିନ୍ନ ପ୍ରକାର ଜିନିଷ ତିଆରି କରାଯାଏ, ବିଶେଷତଃ ମାଟି ଘୋଡ଼ା। ଆମେ ପୂର୍ବ ଭିଡ଼ିଓରେ ଦେଇଥିଲୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବୁ, ଆପଣମାନେ ଟିକେ ଦେଖିଦେବେ।